କଟକ ବାଲିଯାତ୍ରା ପ୍ରସ୍ତୁତି ପାଇଁ ଆଉ ପାଦେ ଆଗେଇଲା। ଆରମ୍ଭ ହେଲା ଛୋଟ ବ୍ୟବସାୟୀ, ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ପାଇଁ ପ୍ଲଟ ପଞ୍ଜୀକରଣ ପ୍ରକ୍ରିୟା। ସକାଳ 11ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ଆସନ୍ତା ସପ୍ତାହେ ଯାଏ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା। ପ୍ଲଟ ପଞ୍ଜୀକରଣ ପାଇଁ ଇ ପେମେଣ୍ଟ କିମ୍ବା ଡିମାଣ୍ଡ ଡ୍ରାଫ୍ଟ ଜରିଆରେ 5000 ଟଙ୍କା ଜମା କରିବାକୁ ହେବ। ଏହା ସହିତ ପ୍ରତ୍ୟେକ ବ୍ୟବସାୟୀ କିମ୍ବା ସଂସ୍ଥା 3ଟି ପ୍ଲଟ ପାଇଁ ପଞ୍ଜୀକରଣ କରିପାରିବେ। କିନ୍ତୁ 3ଟି ପ୍ଲଟର ପରିସୀମା 1000 ବର୍ଗଫୁଟରୁ କମ୍ ହୋଇଥିବା ଆବଶ୍ୟକ। ପ୍ରଥମ ଦିନରେ ଶତାଧିକ ବ୍ୟବସାୟୀ ପଞ୍ଜୀକରଣ କରିଛନ୍ତି।
ଆମ ଷ୍ଟାର୍ଟଅପ୍ ପାଇଁ ବହୁତ ବଡ଼ ପ୍ଲାଟଫର୍ମ ଇଏ। ଏଇଭଳିଆ ଲୋକ ହେଲେ ହିଁ ଜାଣିଲେ ଲୋକ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ଗୋଟେ ଗ୍ରୋଥ୍ ହେଇପାରିବ ଫ୍ୟୁଚରରେ। ସେଥିପାଇଁ ଆମେ ଚାହୁଁଛୁ ଗୋଟେ ଷ୍ଟାର୍ଟଅପ୍ଟାକୁ ଉପରକୁ ଉଠାଇବା, ଓଡ଼ିଶା ଷ୍ଟାର୍ଟଅପ୍।
ହଁ, ପ୍ଲଟ୍ର ପ୍ରାଇସିଂ ଠିକ୍ ଅଛି, କିନ୍ତୁ ଗଲା ପୂର୍ବରୁ ଯେଉଁ ଆମର 5 ଟଙ୍କା ଲେଖା ପଡ଼ିଥିଲା, ଏ ବର୍ଷ କିନ୍ତୁ 10 ଟଙ୍କା ଲେଖେ ଗୋଟେ ଆମେ ଅନଲାଇନ୍ରେ ଦେଖିଲୁ ଯେ 10 ଟଙ୍କା ଲେଖେ ପଡ଼ିବ ବୋଲି, ସେଇଟା କିଛି ଜାଣି ହେଉନି, ଯାହା ଅପସନ୍ କଲା ପରେ ଯାହା ଜଣାପଡ଼ିବ।
ପ୍ରଶାସନ ପକ୍ଷରୁ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ପ୍ୟାଲେସରେ ପଞ୍ଜୀକରଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ କରାଯାଇଛି। ପଞ୍ଜୀକରଣ ସରିବା ପରେ ଆସନ୍ତା 11 ତାରିଖରୁ 15 ତାରିଖ ମଧ୍ୟରେ ପ୍ଲଟ ନିଲାମ ପ୍ରକ୍ରିୟା ହେବ। ଏହି ନିଲାମରେ ଜଣେ ବ୍ୟବସାୟୀ ପ୍ଲଟ ନ ପାଇପାରିଲେ ପଞ୍ଜୀକୃତ ରାଶି ଫେରି ପାଇବେ। ନିଲାମ ପ୍ରକ୍ରିୟାରେ ବର୍ଗଫୁଟ ପିଛା 50 ଟଙ୍କା ଧାର୍ଯ୍ୟ କରାଯାଇଛି।
ଗୋଟେ ସେଲ୍ କରାଯାଇଛି। ସେ ସେଲ୍ ମାଧ୍ୟମରେ ଯେତିକି ଆସିବ, ଯେଉଁମାନେ ଆମର ସେମାନେ ଦରଖାସ୍ତ ଦେବେ ଏବଂ ତାଙ୍କର ଅପସନ୍ ଦେବେ, ପ୍ଲଟ୍ ଅପସନ୍ ଦେବେ। ଯଦି ସିଙ୍ଗିଲ୍ ପ୍ଲଟ୍ ପାଇଁ, ଯଦି ମଲ୍ଟିପୁଲ୍ ଗୋଟିଏ ପ୍ଲଟ୍ ପାଇଁ ଦୁଇରୁ ଅଧିକା କୌଣସି ଆବେଦନକାରୀ ରହିବେ, ସେଥିପାଇଁ ସେଠି ଅନ୍ the spot ଗୋଟେ ଅକ୍ସନ୍ ହେବ ଏବଂ ପ୍ରତ୍ୟେକ ଅକ୍ସନ୍ ପାଇଁ କମିଟି ବି ଅଛି। ସେ କମିଟି କୌଣସି ବ୍ୟକ୍ତି ବିଶେଷ ନାହିଁ, ସେ କମିଟିଙ୍କ ଉପସ୍ଥିତିରେ ଅକ୍ସନ୍ ହେବ। ଅକ୍ସନ୍ ହେଇକରି ସେଇ ପ୍ଲଟ୍କୁ ସେଟଲ୍ କରାଯିବ।
ସେପଟେ ବାଲିଯାତ୍ରା ପଡ଼ିଆରେ ପ୍ରଶାସନ ବିଦ୍ୟୁତ୍ ବ୍ୟବସ୍ଥା ସହିତ ଅସ୍ଥାୟୀ ମୋବାଇଲ ଟାୱାର ନିର୍ମାଣ ଏବଂ ପ୍ଲଟ ତିଆରି କାମ ଆରମ୍ଭ କରିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।